ଜଟଣୀ ପ୍ରେସ୍ କ୍ଲବଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ। ସାମ୍ବାଦିକତାର ଭୂମିକା ହେଉଛି କାର୍ଯ୍ୟକଳାପ ଉପରେ ସତର୍କ ଦୃଷ୍ଟି ରଖିବା, ଆବଶ୍ୟକ ସ୍ଥଳରେ ପରାମର୍ଶ ଦେବା, ସମୀକ୍ଷା କରିବା, ବିବାଦୀୟ ସମ୍ବାଦ ପ୍ରସାରଣ ଉପରେ ବିଚାର କରିବା। 1966 ନଭେମ୍ବର 16ରେ କେନ୍ଦ୍ର ସରକାର ପ୍ରଥମେ ଭାରତୀୟ ପ୍ରେସ୍ କାଉନସିଲ୍ ଗଠନ କରିଥିଲେ। ସେବେଠାରୁ ପ୍ରତିବର୍ଷ ଏହି ଦିନଟିକୁ ପ୍ରେସ୍ ଦିବସ ରୂପେ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଆଜି ଜଟଣୀ ପ୍ରେସ୍ କ୍ଲବଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସକାଳୁ ପ୍ରେସ୍ କ୍ଲବର ସାମ୍ବାଦିକମାନେ ଏକାଠି ହୋଇ ଗାନ୍ଧୀ ପାର୍କ ଯାଇ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପ୍ରେସ୍ କ୍ଲବଠାରେ କ୍ଲବର ସଭାପତି ଏମ୍ଡି ଇସ୍ମାଇଲ ଅଲିଙ୍କ ଅଧ୍ୟକ୍ଷତାରେ, ସମ୍ପାଦକ ହୃଦାନନ୍ଦ କୋଦାମ ସିଂଙ୍କ ସମ୍ପାଦନାରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରକୁ ସାମ୍ବାଦିକ ସଞ୍ଜୀବ କୁମାର ସେଠୀ ସଂଯୋଜନା କରିଥିଲେ। ସଭା ପ୍ରାରମ୍ଭରେ ପ୍ରେସ୍ କ୍ଲବର ପୂର୍ବତନ ସଭାପତି ସ୍ୱର୍ଗତ ବିରଞ୍ଚି ନାରାୟଣ ମହାନ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରେସ୍ କ୍ଲବର ଉପଦେଷ୍ଟା ହେମନ୍ତ କୁମାର ସୁନ୍ଦରାୟ, ବରିଷ୍ଠ ନାଗରିକ ବିଶ୍ୱନାଥ ମହାନ୍ତି ଆତିଥ୍ୟ ଗ୍ରହଣ କରି ନିରପେକ୍ଷ ଭାବରେ ଖବର ସତ୍ୟତା ପରିବେଷଣ ସାମ୍ବାଦିକର ଧର୍ମ ବୋଲି ମତ ରଖିଥିଲେ। ଏହି ଦିବସରେ ପ୍ରେସ୍ କ୍ଲବର ସଦସ୍ୟ ସାମ୍ବାଦିକ ରବୀନ୍ଦ୍ରନାଥ ମହାକୁଟ, ରଙ୍ଗନାଥ ବେହେରା, ହରିହର ସ୍ୱାଇଁ, ଯଯାତି କେଶରୀ ପ୍ରଧାନ, ସୁବ୍ରତ ନାୟକ, ଭବାନୀଶଙ୍କର ପାତ୍ର, ପରମେଶ୍ୱର ଦ୍ୱିବେଦୀ, ରଞ୍ଜିତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ଉତ୍ସବ ମୁଖର କରିଥିଲେ। SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.